ହ୍ୟାଲୋ ଭାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ସୋ ବହୁତ ଦିନ ପରେ ଆମେ ଭିଡ଼ିଓ ବନାଇବା ମୁଁ ଷ୍ଟାର୍ଟ କଲି। ସୋ ବେସିକାଲି ଏବେ ତ ମୋ ପାଖରେ ଗ୍ରୀନ୍ ବୋର୍ଡ଼ ନାହିଁ, ମିନ୍ସ ହ୍ୱାଇଟ୍ ବୋର୍ଡ଼ ନାହିଁ, ସୋ that ମୁଁ ଲ୍ୟାପଟପ୍ରେ କ୍ଲାସ୍ ନେଉଛି। ସେ ଯାହା ବି ହଉ, କ୍ଲାସ୍ ଆମର ଷ୍ଟାର୍ଟ ହେଇଗଲା, ବହୁତ ଖୁସି ଲାଗୁଛି ଏବଂ ପିଲାମାନଙ୍କର ରେସ୍ପନ୍ସ ଦେଖିକି ମଧ୍ୟ ଖୁସି ଲାଗୁଛି। ସୋ ଏମିତି ତୁମର ରେସ୍ପନ୍ସ ଦେଖିକି ମୋର ମୋଟିଭେସନ୍ ମଧ୍ୟ ବଢ଼ିବ, ଠିକ୍ ଅଛି। ସୋ ଠିକ୍ ଅଛି, ସେସବୁ କଥା ଆମେ ଡିସ୍କସ୍ କରିବା ପରେ, ସୋ ନାଉ ଆଜିର କ୍ଲାସ୍ରେ ଆକ୍ଚୁଆଲି ଆମେ ଡିସ୍କସ୍ କରିବା ଯେ ଇନଭର୍ସ ଅଫ୍ ଏ ମ୍ୟାଟ୍ରିକ୍ସ, ଆମେ ଯେକୌଣସି 2x2 ମ୍ୟାଟ୍ରିକ୍ସର କେମିତି ଇନଭର୍ସ ବାହାର କରିବା। ଆମେ ଯେମିତି ରୋ ରିଡକ୍ସନ୍ ୟା କଲମ୍ ରିଡକ୍ସନ୍ ମେଥଡ଼ରେ ଆମେ ଯେଉଁ ଇନଭର୍ସ ବାହାର କରିଥାଉ, ସେପଟେ ବି ଦେଖିବା ଏବଂ ଏ ଇନଭର୍ସର ଡେଫିନେସନ୍ ବାଇ ଡିଟରମିନାଣ୍ଟ ମେଥଡ଼ ସେପଟେ ମୁଁ ଜଷ୍ଟ କହିଦେବି, ତୁମେ ଯାଇକି ଚେକ୍ କରିବ। ଆମେ ନେକ୍ସଟ କ୍ଲାସ୍ରେ ତାକୁ ଡିସ୍କସ୍ କରିବା। ଆଣ୍ଡ ସର୍ଟକଟ୍ ଟ୍ରିକ୍, ଆମେ କେମିତି ଇନଭର୍ସ ବାହାର କରିବା 2x2 ମ୍ୟାଟ୍ରିକ୍ସର ଇଜିଲି, ଆମେ ତାକୁ ଡିସ୍କସ୍ କରିବା। ସୋ ନାଉ ଦେଖିବା ଆଗେ। ସୋ ବେସିକାଲି ଆମକୁ ଦେଖିପାରୁଥିବ, ଏଇ ମ୍ୟାଟ୍ରିକ୍ସ ଦେଇଛି A is equals to 1 1 2 2 3। ଏଇ ମ୍ୟାଟ୍ରିକ୍ସ ଦେଇଛି। ଆମକୁ କ'ଣ ବାହାର କରିବା ପାଇଁ କହୁଛି? ଏବେ ବାହାର କରିବା ପାଇଁ କହୁଛି A inverse, that means find A inverse. So first time actually ମୁଁ ବାହାର ରାଇଟିଂ ପ୍ୟାଡ଼୍ରେ ମୁଁ ୟୁଜ୍ କରୁଛି, ସୋ ହ୍ୟାଣ୍ଡ ରାଇଟିଂ ମେ ବି ଏତେ ଭଲ ନ ଆସିବ, ଫିର୍ ବି ଆମେ ଦେଖିବା, ଚେଷ୍ଟା କରିବା, ଠିକ୍ ଅଛି। ସୋ ଏ ଇନଭର୍ସ କେମିତି ବାହାର କରିବା ନା, ଦେଖିପାରୁଥିବ ଫାର୍ଷ୍ଟ ଆଗେ method one. So method one କ'ଣ କହୁଛି ନା 1 2 2 3 ଏଇଟା ମ୍ୟାଟ୍ରିକ୍ସ ଅଛି। ଆମେ ଜାଣିଛେ ଯେକୌଣସି A matrix is equals to I into A matrix. ଯେକୌଣସି ଏ ମ୍ୟାଟ୍ରିକ୍ସ, ଏଇଟାକୁ ଯଦି ଏ ମ୍ୟାଟ୍ରିକ୍ସ ବୋଲି କହିବା, ତାହେଲେ ଏଇ matrix is equals to I into A matrix. That means I କୁ ଆମେ 2x2ରେ ଲେଖିପାରିବା 1 0 0 1 and A କୁ ଆମେ ଏ ରହିବା ପାଇଁ ଦେବା। Now we are applying row elementary operation. That means ଦେଖିପାରୁଥିବ, ଏଇଠି ଯେଉଁ ଅଛି R2, ଆମେ R2 ର ଏଇ ପାର୍ଟଟାକୁ ଆମେ ଜିରୋ କନଭର୍ଟ କରିବା ପାଇଁ ଚାହିଁବା। ଆମେ ଯେଉଁ ଏଇ ପଟରେ ଅଛି, ଆମ ମୋଟିଭେସନ୍ କ'ଣ ନା ଏଇ ପଟରେ ଯେଉଁ ମ୍ୟାଟ୍ରିକ୍ସ ଅଛି, ଆମେ ତାକୁ I ମ୍ୟାଟ୍ରିକ୍ସରେ ପରିଣତ କରିବା। That means 1 0 0 1. I matrix means 1 0 0 1. ଆମେ ଏଇ ମ୍ୟାଟ୍ରିକ୍ସରେ ପରିଣତ କରିବା ପାଇଁ ଚେଷ୍ଟା କରିବା। That means ଏଇ ପାର୍ଟଟାକୁ ଆମେ ଜିରୋ କରିବା ପାଇଁ ଚେଷ୍ଟା କରିବା। That is ଟୁକୁ ଆମେ ଜିରୋ କରିବା। କେମିତି ନା ଏଇଟା ଯେଉଁ R2 ଅଛି, ଏଇ R2 କୁ R2 changes by R2 minus 2 into R1. ଯଦି ଏଇ ଅପରେସନ୍ ଅପରେଟ୍ କରିବା, ତାହେଲେ କ'ଣ ହେବ? 2 minus 2 into 1, that is 0. ତାମାନେ ଏଇ ପାର୍ଟଟା ଜିରୋ ହେଇଯିବ। ସେମିତି ଯେତେବେଳେ ଏଇ ସେକେଣ୍ଡ ଯେଉଁ A22 ବାଲା ଯେଉଁ ଏଣ୍ଟିଟି ଅଛି, ତାକୁ ଯେତେବେଳେ ଅପରେଟ୍ କରିବା, so that 3 minus 2 into 2, that is 4. 3 minus 4 is minus 1 and ଉପରେ ଯାହା ଥିଲା ତାକୁ ଲେଖିଦେବା 1 2। ସିମିଲାରଲି ଏଠି ଯେଉଁ ଥିଲା ମ୍ୟାଟ୍ରିକ୍ସ, I matrix ଥିଲା, ଏଇ I ମ୍ୟାଟ୍ରିକ୍ସରେ ବି ଅପରେଟ୍ କରିବା, so that 0 minus 2 into 1, that is minus 2. ଏଇ ପାର୍ଟଟା minus 2. Similarly 1 minus 2 into 0, that is 1, and similarly 1 0 ଯେଉଁ ଉପରେ ଥିଲା, ତାକୁ 1 0 ବି ରହିବା ପାଇଁ ଦେବା। ନାଉ କ'ଣ ହେବ ନା ଆମେ ଏଇ ପାର୍ଟଟାକୁ ଜିରୋ କରିବା ପାଇଁ ଚେଷ୍ଟା କରିବା। ଏଇ ଯେଉଁ ଟୁ ପାର୍ଟଟା କେମିତି ଜିରୋ କରିବା ନା ଆମେ ଜିରୋ କରିପାରିବା ବାଇ ୟୁଜିଂ, ଆମେ ଯଦି ଏଇଠି ଅପରେସନ୍ କ'ଣ ଅପରେଟ୍ କରିବା ନା R1 changes to, ଏଇ ଯେଉଁ R1 ଅଛି, ଏଇ ପାର୍ଟଟା ଉପରେ ଯେଉଁ ରୋ ୱାନ୍, ତାକୁ କ'ଣ କରିବା ନା R1 plus 2 into R2. ଯଦି ଏଇ ଅପରେସନ୍ ଅପରେଟ୍ କରିବା, ତାହେଲେ 2 plus 2 into minus 1, that is minus 2, ମାନେ କ୍ୟାନସଲ୍ ହେଇଗଲେ କ'ଣ ହେଇଯିବ ନା ଜିରୋ ହେଇଯିବ। ତାହେଲେ ତଳ ପାର୍ଟଟାକୁ ମୁଁ କିଛି ଚେଞ୍ଜ କରିନାହିଁ, ତାହେଲେ ଯାହା ଥିଲା ସେୟା ଲେଖିଦେବି। ନାଉ ଏଇ ୱାନ୍ ପାର୍ଟଟା କ'ଣ ହେବ? R1, that is 1 plus 2 into 0, that is 1, is equals to, ତାହେଲେ ଏଇ ପାର୍ଟଟା କ'ଣ ହେବ? 1 plus 2 into R2, that is 1 plus 2 into minus 2, that is 1 plus minus 4, that is minus 3. ମୁଁ କାଲକୁଲେଟ୍ କରୁଛି ମୁହଁରେ, ତୁମେ ଖାତା କଲମରେ ବି କରିପାରିବ। ସିମିଲାରଲି 0, ଏଇ R1 ଆମେ ଏଇଟାକୁ ଚେଞ୍ଜ କରିବା, ବେସିକାଲି R1 ଟାକୁ ଚେଞ୍ଜ କରିବା। କେମିତି ନା R1 plus 2 into R2, R1 plus 2 into 1, that is 2. Similarly ତଳେ ଯେଉଁ ପାର୍ଟ ଅଛି ମାଇନସ୍ 2 ଆଣ୍ଡ 1, ତାକୁ ରିପ୍ଲେସ୍ କରିଦେବା। ଦେଖିପାରୁଥିବ ଆମର ମ୍ୟାଟ୍ରିକ୍ସ ପାଖାପାଖି ବନି ଆସିଲାଣି। ଜଷ୍ଟ ଆମେ ଏଇଠି ଗୋଟେ ମାଇନସ୍ ୱାନ୍ ଅଛି, ଆମକୁ ଦରକାର ଏଇଠି କ'ଣ ନା ୱାନ୍ ଦରକାର।
ଦେଖିପାରୁଥିବ 1 ଦରକାର। ତାହେଲେ ଆମେ ଏଇଟାକୁ 1 କେମିତି ବନେଇବା? ଯଦି ମାଇନସ୍ 1 ଗୋଟେ ମଲ୍ଟିପ୍ଲାଏ କରିଦେବା ବା ଡିଭାଇଡ଼ କରିଦେବା, ଏକା କଥା। That means R2 changes to R2 into minus 1। ତାହେଲେ କ'ଣ ହେଇଯିବ? 0 1, ଉପରେ ଯେଉଁ ଥିଲା ସେୟା ରହିବ। ସିମିଲାରଲି ମାଇନସ୍ 3 2, ମାଇନସ୍ 2ଟା ଯଦି ମାଇନସ୍ 1 ସାଙ୍ଗରେ ଗୁଣନ ହେଇଗଲେ ପ୍ଲସ୍ ହେଇଯିବ, that is 2 in 1। ତାହେଲେ ଏଇ ଯେଉଁ ପାର୍ଟଟା ପାଇଲେ, ଏଇଟା ହେଇଯିବ ଏ ଇନଭର୍ସ। କାହିଁକି ନା ଆମେ ଜାଣିଛେ ମ୍ୟାଟ୍ରିକ୍ସ ପ୍ରପର୍ଟି କ'ଣ ନା A inverse into A is equals to I ହୁଏ। I means identity matrix. ତୁମେ ଦେଖ, ଏଇଟା ଗୋଟେ I matrix, identity matrix. So now ଏଇଟା ଯଦି ଏ ଇନଭର୍ସ ହୁଏ, ତାହେଲେ ଯାଇକି ସିନା ଏ ଇନଭର୍ସ ଇଣ୍ଟୁ ଏ କ'ଣ ହେଇଯିବ? ସୋ I ହେଇଯିବ, ଠିକ୍ ଅଛି। ସୋ ସର୍ଟକଟ୍ ଟ୍ରିକ୍ କ'ଣ, ମୁଁ ନେକ୍ସଟ ଯେଉଁ ଅଛି ନେକ୍ସଟଟାରେ କହିବି। ସୋ ନେକ୍ସଟଟା କ'ଣ ଅଛି କ୍ୱେଶ୍ଚନ୍, ଏଇଠି ତୁମେ ବି ବାହାର କରିପାରିବ ସର୍ଟକଟ୍, ୟୁଜିଂ ସର୍ଟକଟ୍। ସର୍ଟକଟ୍ରେ କେମିତି ବାହାର କରିବ ମୁଁ ନେକ୍ସଟ କ୍ୱେଶ୍ଚନ୍ରେ ଡିସ୍କସ୍ କରିବି। ତୁମେ ଏଇଠି ବାହାର କରିକି ତୁମେ କମେଣ୍ଟ ସେକ୍ସନରେ ଜଣାଇବ ଯେ ଏଇଟା ତୁମର ସେମ୍ ଆସୁଛି ନା ନାହିଁ ସର୍ଟକଟ୍ ସାହାଯ୍ୟରେ ଆଉ ଏଇଟା ସାହାଯ୍ୟରେ। ଏଗେନ୍ ନେକ୍ସଟ କ୍ୱେଶ୍ଚନ୍ ସର୍ଟକଟ୍ ସାହାଯ୍ୟରେ ଡିସ୍କସ୍ କରିବା। ଦେଖିପାରୁଥିବ ଯେ ଏ ଗିଭେନ୍ ଅଛି ଆମକୁ, ଏ ଯେଉଁ ଗିଭେନ୍ ଅଛି, କ୍ୱେଶ୍ଚନ୍ ଗିଭେନ୍ ଅଛି 1 minus 1 5 2। ସୋ that ଆମେ ଫାଷ୍ଟ ବାହାର କରିବା। ଆମେ ଜାଣିଛେ ସେକେଣ୍ଡ ମେଥଡ଼ କ'ଣ ଏ ଇନଭର୍ସର କି adjoint of A divide by determinant of A। ଇଏ ହେଉଛି ଆମେ ଯେଉଁ ଫାଷ୍ଟ ମେଥଡ଼ ଡିସ୍କସ୍ କଲେ ସେଇଟା କାହାର? ସେଇଟା ମ୍ୟାଟ୍ରିକ୍ସର ମେଥଡ଼, ଏଇଟା ହେଉଛି ଡିଟରମିନାଣ୍ଟର ମେଥଡ଼। ସୋ that ଆମେ ପ୍ରଥମେ ବାହାର କରିବା ଆଡ଼ଜଏଣ୍ଟ ଅଫ୍ ଏ। କେମିତି ବାହାର କରିବା ନା ଏଇଟା ଟ୍ରିକ୍ ସାହାଯ୍ୟରେ ବାହାର କରିବା। Adjoint of A is equals to, ସବୁବେଳେ ମନେ ରଖିବ 2 କ୍ରସ୍ 2 ମ୍ୟାଟ୍ରିକ୍ସରେ ଯଦି ଏମିତି ଥିବ ଏ ବି ସି ଡି ଗୋଟେ ମ୍ୟାଟ୍ରିକ୍ସ ଥାଏ, ଏ ମ୍ୟାଟ୍ରିକ୍ସ, ତାହେଲେ ଆଡ଼ଜଏଣ୍ଟ ଅଫ୍ ଏ କ'ଣ ହେବ ନା ଜଷ୍ଟ ଏଇ ଯେଉଁ ଡାଇଗୋନାଲ ଅଛି ୟାକୁ ଖାଲି କ'ଣ କରିବା ନା ଯେଉଁ ଏଣ୍ଟିଟି ଅଛି ତାକୁ ଖାଲି ରିପ୍ଲେସ୍ କରିବା। That means ଏଇଠିକି ଆସିଯିବ ଡି, ଏଇଠିକି ଆସିଯିବ ଏ, ଜଷ୍ଟ ଇଣ୍ଟରଚେଞ୍ଜ କରିବା। ଏବଂ ଯେଉଁ ଏଇ ଡାଇଗୋନାଲଟା ଅଛି ଆମେ ତାକୁ କ'ଣ କରିବା, ଜଷ୍ଟ ସାଇନ୍ ଚେଞ୍ଜ କରିବା। That means ଦେଖିପାରୁଥିବ ଏଠି ବି ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି, ଖାଲି ସାଇନ୍ ଚେଞ୍ଜ କରିବା ମାନେ minus B and minus C. So adjoint of ଏମିତି। ସିମିଲାରଲି ଯଦି ଏଇଠୁ ବାହାର କରିବା ତାହେଲେ କ'ଣ ହେବ, ଜଷ୍ଟ ଏଇ ଯେଉଁ 1 ଆଣ୍ଡ 2 ଅଛି ଉପରେ ଯେଉଁ ମ୍ୟାଟ୍ରିକ୍ସ ଦେଇଛି 1 ଆଣ୍ଡ 2, ତାକୁ ଇଣ୍ଟରଚେଞ୍ଜ କଲେ 2 ଆଉ 1 ହେଇଯିବ। ଏଠି ସେମିତି ସାଇନ୍ ଚେଞ୍ଜ କରିବା, ମାଇନସ୍ 1ଟା ପ୍ଲସ୍ 1 ହେଇଯିବ ଆଉ 5ଟା କ'ଣ ହେଇଯିବ ନା ମାଇନସ୍ 5 ହେଇଯିବ। ତାହେଲେ ଆଡ଼ଜଏଣ୍ଟ ଅଫ୍ ଏ ବାହାର କଲେ ଡିଟରମିନାଣ୍ଟ ଅଫ୍ ଏ କ'ଣ ହେଇଯିବ, ଜଷ୍ଟ ମଲ୍ଟିପ୍ଲାଏ କର 2 into 1, 2 into 1 minus 5 into minus 1, that is 2 plus 5 is equals to 7. Now we are getting the A inverse value, which is 2 1 minus 5 1 divided by 7, that is 2 by 7 1 by 7 minus 5 by 7 and 1 by 7. Similarly next question ଆମେ discuss କରିବା। So କହୁଛି କ'ଣ ନା 1 2 matrix given ଅଛି, A matrix is equals to 1 2 2 1, A matrix given ଅଛି। ଆମେ କ'ଣ କରିବା ନା A inverse ବାହାର କରିବା। A inverse ର ଫର୍ମୁଲା କ'ଣ, adjoint of A divided by determinant of A. Now adjoint A ବାହାର କରିବା ପାଇଁ କି ଟ୍ରିକ୍ ମୁଁ କହିଦେଇଛି, କ'ଣ କରିବା ନା ଯେଉଁ ଏଇପଟ ଡାଇଗୋନାଲ ଅଛି ରାଇଟ୍ ସାଇଡ଼ରୁ ଯଦି ଦେଖିବା ତାହେଲେ ଏଇ ଡାଇଗୋନାଲକୁ ଆମେ ଇଣ୍ଟରଚେଞ୍ଜ କରିବା। ସେମ୍ ଥିଙ୍ଗ ଅଛନ୍ତି ମାନେ ଇଣ୍ଟରଚେଞ୍ଜ କଲେ କିଛି ଫରକ ହେବନି, 1 1। ବଟ୍ ଏଠି ଯେଉଁ 2 2 ଅଛି ଏଇ ଡାଇଗୋନାଲକୁ କ'ଣ କରିବା ନା ସାଇନ୍ ଚେଞ୍ଜ କରିବା, ପ୍ଲସ୍ ପ୍ଲସ୍ ଅଛି, that means ଆମେ ମାଇନସ୍ 2 ମାଇନସ୍ 2 ଲେଖିବା, ଆଡ଼ଜଏଣ୍ଟ ଏ ବାହାର କରିବା। That means ଆମକୁ ଏବେ ବାହାର କରିବା ପାଇଁ ଡିଟରମିନାଣ୍ଟ ଅଫ୍ ଏ, ଡିଟରମିନାଣ୍ଟ କ'ଣ ହେବ 1 2 2 1। ସୋ ଯଦି ଡିଟରମିନାଣ୍ଟ ପାଇଯିବା ଇଜିଲି ଆମେ କ'ଣ କରିବା ନା 1 into 1 that is 1 minus 2 into 2 that is 4, that is minus 3।
ତାହେଲେ ଏବେ କ'ଣ କରିବା ନା ଏଇଟାକୁ ଡିଭାଇଡ୍ କରିଦେଲେ କ'ଣ ହେବ? A inverse is equals to 1 minus 2 minus 2 1 divided by minus 3, so that matrix କ'ଣ ବନିଯିବ? Minus 1 by 3, 2 by 3, because minus minus cancel ହେଇଯିବ। ଏଇ minus 3 ଟା ଯୋଉ ଏଇଟା ସବୁ ଏଣ୍ଟିଟିର ଯାଇକି କିସ ହେଇଯିବ? ଡିଭାଇଡ୍ ହେଇଯିବ, ବୁଝିହେଲା ନାହିଁ? So that 2 by 3 and 1 by 3। ତାହେଲେ ଏଇଟା ହେଇଯିବ ଆମର ଫାଇନାଲ ମ୍ୟାଟ୍ରିକ୍ସ। ତାହେଲେ ତୁମ ପାଇଁକି କାମ ହେଉଛି କ'ଣ ନା ତୁମକୁ ଗୋଟେ ମ୍ୟାଟ୍ରିକ୍ସ ମୁଁ ଦେଇଦେଉଛି, ସେଇ ମ୍ୟାଟ୍ରିକ୍ସର ତୁମେ ଇନଭର୍ସ ବାହାର କରିକି ବାହାର କରିବ ଆଣ୍ଡ ଦୁଇଟା ସାରା ମେଥଡ଼ରେ ଦେଇକି ଚେକ୍ କରିବ ତୁମେ କି ଠିକ୍ ଆସୁଛି ନା ନାହିଁ। ତାହେଲେ ମ୍ୟାଟ୍ରିକ୍ସଟା କ'ଣ ନା 1 5 2 minus 7, ଇଏ ହେଉଛି ଗୋଟେ ମ୍ୟାଟ୍ରିକ୍ସ, ସରି, ସୋ ଇଏ ହେଉଛି ଗୋଟେ matrix. A matrix is equals to 1 5 minus 2 minus 7। A matrix ର ଇନଭର୍ସ ବାହାର କରିକି ତୁମେ ମୋତେ ନିଶ୍ଚିତ ଭାବରେ ଜଣାଇବ କମେଣ୍ଟ ସେକ୍ସନରେ ତୁମର ଆନ୍ସର ଆସିଲା ନା ନାହିଁ, ଠିକ୍ ଅଛି। ସୋ ଆଣ୍ଡ ଆଉ ଗୋଟେ ଯିବା ଆଗରୁ କ'ଣ କହିବା ନା, ଓକେ, ସୋ ଫାଷ୍ଟ କ୍ୱେଶ୍ଚନରେ ଯେଉଁ ଆମେ ଡିସ୍କସ୍ କରିଥିଲେ ସେ ଫାଷ୍ଟ କ୍ୱେଶ୍ଚନର ତୁମେ ନିଶ୍ଚିତ ଭାବରେ ଆନ୍ସର ମୋତେ ଜଣାଇବ କମେଣ୍ଟ ସେକ୍ସନରେ ଯେ ତୁମର ସେମ୍ ଆସିଲା ନା ନାହିଁ, ଠିକ୍ ଅଛି। Thank you, next video ଦେଖା ହେବ।